ଆଜି ଓମର ଡିମାଣ୍ଡରେ ବିନା ତନ୍ଦୁରରେ କେମିତି ତନ୍ଦୁରୀ ଚିକେନ ଘରେ ବନେଇଦେଲିଙ୍କର ବାର୍ଥଡେ କେମିତି ଅଫିସରେ ପାଳନ ହେଲା କହୁଛି, ଶୁଣନ୍ତୁ। ସବୁଦିନ ପରିକା ଆଜି ବି ଲଞ୍ଚ ବକ୍ସ ଧରି ହଜବେଣ୍ଡ ଅଫିସ ଚାଲିଗଲେ। କହିଲା, "ମାମା, ବାବାଙ୍କର ଆଜି ବର୍ଥଡେ, କଣ ଗୋଟେ ସ୍ପେଶିଆଲ ବନଉନୁ ଖାଇବା।" କହିଲି, "ବାବା ତ ଖରାବେଳେ ଆସିବେନି, ଆଉ ତୋର ଫେଭରେଟ ଚିକେନ, ଚିକେନ ଝୋଳକୁ ଭାତ ବନେଇଦେବି।" କହିଲା, "ଆଜି ମୋ ପାଇଁ ଟିକେ ତନ୍ଦୁରୀ ଚିକେନ ବନେଇ ଦିଅ, ମୁଁ ବହୁତ ଦିନ ହେଲା ଖାଇ।" ମନେ ମନେ ଭାବିଲି, ଯଦି ଲଞ୍ଚ ଟାଇମରେ ମୁଁ ତନ୍ଦୁରୀ ଚିକେନ ଓମ୍ ପାଇଁ ବନେଇବି, ତାହେଲେ ତରକାରୀ କଣ କରିବି? ସେଥିପାଇଁ ଗୋଟେ ଲେଗ ପିସ୍ ତନ୍ଦୁରୀ ପାଇଁ ନେଇ ଆସିଲି, ବାକି ଚିକେନକୁ ତରକାରୀ ପାଇଁ ନେଇ ଆସିଲି। ଚିକେନକୁ କଟ୍ ମାରି ସାରିଲା ପରେ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଛାଡ଼ିଦେଲି। ଗୋଟେ ପ୍ଲେଟ୍ ଆଣି ସେଥିରେ କିଛି ସୋରିଷ ତେଲ, ଦହି, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମସଲାରେ ଭଲ ଭାବରେ ଗୋଳେଇ ଗରମ କରି ସେଥିରେ ଗୋଟେ କ୍ୟୁବ୍ ଅମୁଲ ବଟର ପକାଇ ଚିକେନକୁ ସେଥିରେ ଆଡ୍ କରି ଏପଟ ସେପଟ କରିନେଲି।
ଚିକେନ
ଭଲ ଭାବରେ ସିଝିଗଲା ପରେ ଗ୍ୟାସରେ ବଟର ଲଗେଇ ଚିକେନକୁ ଏପଟ ସେପଟ କରି ପୋଡ଼ି ନେଲି। ବନି ଯାଇଥିଲା ଆମର ବିନା ତନ୍ଦୁରରେ ତନ୍ଦୁରୀ ଚିକେନ। ଯେହେତୁ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ସେଥିପାଇଁ ତାଙ୍କ ବର୍ଥଡେ ଅଫିସରେ ପାଳନ ହେଇଥିଲା। ଆପଣମାନେ ସବସ୍କ୍ରାଇବ ଟିକେ କରି ବର୍ଥଡେ ୱିଶ।